ଝାରସୁଗୁଡ଼ା ଜିଲ୍ଲାରେ ସାଧାରଣ ନିର୍ବାଚନକୁ ଅବାଧ, ନିରପେକ୍ଷ ଓ ଶାନ୍ତିପୂର୍ଣ୍ଣ ଭାବରେ କରାଯିବା ପାଇଁ ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଚାଲିଛି। ଲୋକଙ୍କ ମଧ୍ୟରେ ଭରସା ଆଉ ବିଶ୍ୱାସ ସୃଷ୍ଟି କରିବା ପାଇଁ ପୋଲିସ ପକ୍ଷରୁ ଝାରସୁଗୁଡ଼ା ସହରରେ ଫ୍ଲାଗ ମାର୍ଚ୍ଚ କରାଯାଇଛି। ଝାରସୁଗୁଡ଼ା ଏସ୍ପି ପରମାସ୍ମିତ ପୁରୁଷୋତ୍ତମ ଦାସଙ୍କ ନିର୍ଦ୍ଦେଶକ୍ରମେ ଏବଂ ଝାରସୁଗୁଡ଼ା ଏସ୍ଡିପିଓ ଉମାଶଙ୍କର ସିଂଙ୍କ ନେତୃତ୍ୱରେ ଝାରସୁଗୁଡ଼ା ଟାଉନ ଥାନା ପକ୍ଷରୁ ଫ୍ଲାଗ ମାର୍ଚ୍ଚ ଅନୁଷ୍ଠିତ ହୋଇଛି। ଏହି ଅବସରରେ ଝାରସୁଗୁଡ଼ା ଏସ୍ଡିପିଓ ଉମାଶଙ୍କର ସିଂ, ଝାରସୁଗୁଡ଼ା ଟାଉନ ଥାନା ଅଧିକାରୀ ରଞ୍ଜନ କୁମାର ବରିହାଙ୍କ ସହିତ ଟାଉନ ଥାନା କର୍ମଚାରୀ ଓ ସଶସ୍ତ୍ର ବାହିନୀ ଯୋଗଦେଇ ଝାରସୁଗୁଡ଼ା ଟାଉନ ଥାନା ଅଞ୍ଚଳରେ ଫ୍ଲାଗ ମାର୍ଚ୍ଚ କରିଥିଲେ। ଏହି ଫ୍ଲାଗ ମାର୍ଚ୍ଚ ଦ୍ୱାରା ସମାଜରେ ଯେଉଁ ଅସାମାଜିକ ଲୋକ ଅଛନ୍ତି ଏବଂ ନିର୍ବାଚନ ସମୟରେ କିଛି ଅସାମାଜିକ କାର୍ଯ୍ୟ କରିବା ପାଇଁ ଯୋଜନା କରିଥାନ୍ତି, ସେମାନଙ୍କୁ ସତର୍କ କରାଇବା ପାଇଁ ଏହି ଫ୍ଲାଗ ମାର୍ଚ୍ଚ କରାଯାଇଛି। ଏହି ଫ୍ଲାଗ ମାର୍ଚ୍ଚ ମାଧ୍ୟମରେ ଏହି ଅସାମାଜିକ ବ୍ୟକ୍ତିଙ୍କୁ ଏହା ଜଣାଇବା ପାଇଁ ପୋଲିସ ପକ୍ଷରୁ ଚେଷ୍ଟା କରାଯାଉଛି ଯେ ପୋଲିସ ସବୁ ସମୟରେ ସଜାଗ ରହିଛି। ଏହା ସହିତ ଲୋକଙ୍କ ମନରେ ନିର୍ବାଚନ ଅବାଧ, ନିରପେକ୍ଷ ଓ ଶାନ୍ତିପୂର୍ଣ୍ଣ ଭାବରେ ହେବା ନେଇ ଭରସା ଏବଂ ବିଶ୍ୱାସ ସୃଷ୍ଟି କରିବା ପାଇଁ ମଧ୍ୟ ଏହି ଫ୍ଲାଗ ମାର୍ଚ୍ଚ କରାଯାଇଛି ବୋଲି ଏସ୍ଡିପିଓ ଉମାଶଙ୍କର ସିଂ କହିଛନ୍ତି।
ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖି କେମିତି ଆମର ଝାରସୁଗୁଡ଼ାରେ କେମିତି ଆମେ ଏକ ଅବାଧ ନିରପେକ୍ଷ ନିର୍ବାଚନ କରାଯାଇପାରିବ, ତା ଏସ୍ପି ସାର୍ଙ୍କର, ଆମର ଏସ୍ପି ଝାରସୁଗୁଡ଼ାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆମେ ଆଜି ଝାରସୁଗୁଡ଼ା ଥାନା ଏରିଆରେ ଏହି ଫ୍ଲାଗ ମାର୍ଚ୍ଚ କରିଛୁ। ଏହି ଫ୍ଲାଗ ମାର୍ଚ୍ଚ ଜରିଆରେ ଆମେ ଯେଉଁ ଅପରାଧୀମାନେ ଅଛନ୍ତି ବା ଯେଉଁମାନେ ଅପରାଧିକ କାର୍ଯ୍ୟକଳାପ ଘଟାଇବାକୁ ମସୁଧା କରୁଛନ୍ତି, ଯୋଜନା କରୁଛନ୍ତି, ସେମାନଙ୍କୁ ଏହି ବାର୍ତ୍ତା ଦେଉଛୁ ଯେ ସେମାନେ ଏସବୁ କାର୍ଯ୍ୟରୁ ବିରତ ରୁହନ୍ତୁ। ପୋଲିସ ପୁରା ସଜାଗ ରହିଛି। ଆଉ ଯେକୌଣସି ଅପରାଧିକ କାର୍ଯ୍ୟକ୍ରମ ଯଦି ସେମାନେ କରିବାକୁ କୌଣସି ମସୁଧା କରନ୍ତି କିମ୍ବା ଲିପ୍ତ ରୁହନ୍ତି, ଆମେ ତାଙ୍କୁ ଦୃଢ଼ ହସ୍ତରେ ଦମନ କରିବୁ ଏବଂ ନିର୍ବାଚନକୁ ନିଶ୍ଚିତ ଭାବରେ ଆମେ ଏକ ଅବାଧ ଏବଂ ନିରପେକ୍ଷ ନିର୍ବାଚନ କରାଇବୁ।
Sri Jagdamba Jewelers, an exclusive showroom for 100% hallmark jewelry, eye-catching designs with 100% purity guaranteed. Get attractive discounts on making charges of gold and silver ornaments. Visit our store today. Sri Jagdamba Jewelers, Main Road, Jharsuguda. We are also available for you in Sai Bihar Road, Sundargarh.